ପଳା ଦେଖ, ପିତାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ଏ ଫୁଲ ଉଦ୍ୟାନରେ ଆଉ ଏ ମା ବନଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ସର୍ବପ୍ରଥମେ ଆମେ ଫୁଲ ତୋଳିବା, ତାପରେ ମାଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିବା ବଉଳ।
ତାହେଲେ ଠିକ ଅଛି ଲୋ।
ଏ ଫୁଲ ତୋଳି ମାଲ ଗୁନ୍ଥି ଜିମାଲ ସାଥିର, ଫୁଲ ତୋଳି ମାଳ ଗୁନ୍ଥି ଯିବାଲ ସାଥିର। ଆସଲ ବଉଳ, ଆସଲ ମକର, ଯିବା ଚାଲ ଦେବୀ ମନ୍ଦିର। ଆସଲ ବଉଳ, ଆସଲ ମକର, ଯିବା ଚାଲ ଦେବୀ ମନ୍ଦିର। ଫୁଲ ତୋଳି ମାଳ ଗୁନ୍ଥି ଯିବାଲ ବଉଳ, ଫୁଲ ତୋଳି ମାଳ ଗୁନ୍ଥି ଯିବାଲ ସାଥିର। ଆସଲ ବଉଳ, ଆସଲ ମକର, ଚାଲ ଯିବା ଦେବୀ ମନ୍ଦିର। ଆସଲ ବଉଳ, ଆସଲ ମକର, ଚାଲ ଯିବା ଦେବୀ ମନ୍ଦିର। ମା ଠାକୁରାଣୀ ଜଗତ ଜନନୀ, ବିପଦରେ ସାହା ହୁଏ ଏ ଜଗତ ଜନନୀ। ଅଭୟ ଦାୟିନୀ ସେ କଲ୍ୟାଣୀ, ବିପଦରେ ସାହା ହୁଏ ସେ ମା ଜନନୀ। ପୂଜା ରଖି ମନ ଲାଖି ଯାଚି ଦିଏ ବର, ମନ ଦେଇ ପୂଜା କଲେ ଯାଚି ଦିଏ ବର। ଆସଲ ବଉଳ, ଆସଲ ମକର, ଚାଲ ଯିବା ଦେବୀ ମନ୍ଦିର। ଆସଲ ବଉଳ, ଆସଲ ମକର, ଚାଲ ଯିବା ଦେବୀ ମନ୍ଦିର। ଫୁଲ ଭଉଣୀମାନେ, ଚାଲ ଏଥର ଆମେ ଫୁଲ ତୋଳି ମାଙ୍କୁ ପୂଜାର୍ଚ୍ଚନା କରିବା।
ତାହେଲେ ଠିକ ଅଛି ଲୋ।
ତାହେଲେ ଚାଲ ଆମେ ଏଥର ପୂଜାର୍ଚ୍ଚନା କରିବା।
ତାହେଲେ ଠିକ ଅଛି।
ଠିକ ଅଛି ଲୋ, ଠିକ ଅଛି।
ଯାଚନା ସରିଯାଇଛି। କିଛି କ୍ଷଣ ବୁଲାବୁଲି କରି ଆମେ ଶୀଘ୍ର ଘରକୁ ଫେରିଯିବାକୁ ପଡ଼ିବ।
ଏ ଅପା।
କଣ ହେଲା?
ପୂଜା ତ ସାରିଲୁ ଯେ, ତା ପୂର୍ବରୁ ଆମେ କିଛି କହିବାକୁ ଚାହୁଁଛୁ।
ହେଲେ ବେଶୀ କହିବନି ତ?
ନା ଲୋ, ବେଶୀ ନା।
ଅଳ୍ପ କହିବ।
ଅଳ୍ପ ଟିକେ।
ଠିକ ଅଛି ଲୋ।
ଆଲେ ଏ ସାଙ୍ଗମାନେ।
ହଁ।
କହିଦେବା ଲୋ।
ଠିକ ଅଛି ଲୋ।
ଆଲେ ଏ ଅପା।
ହଁ।
ଟିପନି ଉପରେ ଗୋଲମରିଚ ବୁଡ଼ି ବୁଡ଼ି କରି ପାଣି ପିଉଛ। ଟିପନି ଉପରେ ଗୋଲମରିଚ ବୁଡ଼ି ବୁଡ଼ି କରି ପାଣି ପିଉଛ। ଜାଣିଲୁ ନା ଗୋ, ଜାଣିଲୁ ନା, ତମର କଥା ଜାଣିଲୁ ନା। ଆଲେ ଏ ଅପା।
କଣ ଜାଣିଛ?
କଣ ଜାଣି ବୁଝିପାରୁନା?
ନା ତ।
କହିବାକୁ ପଡିବ।
ହଁ।
ଆଲେ ଏ ସାଙ୍ଗ।
ହଁ।
କହିଦେବା ଲୋ।
ତାହେଲେ ଠିକ ଅଛି ଲୋ।
ତାହେଲେ ଶୁଣ ଲୋ।
ତାହେଲେ କୁହ ଲୋ।
ଭଲ ପାଉଛ ମନେ ମନେ?
ନାଇଁ ତ।
ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଏ ଅପା, ଜାନି ଗାନୁ ତୁମର ପ୍ୟାର।
ସତରେ?
ହେଟା ତୋର ପହେଲା ପ୍ୟାର ଯେ ମାମଣି, ହେଟା ତୋର ପହେଲା ପ୍ୟାର।
ହେଇ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ? ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ବାପା ଜାନି ଗଲୁ ତୁମ ପ୍ୟାର, ବାପା ଜାନି ଗଲୁ ତୁମ ପ୍ୟାର। ହେଟା ତୋର ପହିଲା ପ୍ୟାର, ଏ ମାମଣି, ହେଟା ତୋର ପହିଲା ପ୍ୟାର। ହେଟା ତୋର ପହିଲା ପ୍ୟାର, ଏ ମାମଣି, ହେଟା ତୋର ପହିଲା ପ୍ୟାର।
ମା, ତମେ କଣ କହୁଛ ଲୋ, କଣ କହୁଛ?
ଆଲେ ଅପା।
ହଁ।
ସତରେ ମା ବୁଝିପାରୁନ?
ନା ତ।
ଇ ବୟସ କିଛି ହଉନି।
କଣ ହେବ?
କଣ ଜାଣିପାରୁନ?
ନା।
ଏ ଅପା।
କଣ?
ଆକି ତୁମ ଝୁମା ନାଇଁ ମନ ତ ନା ବନା, ଦମ ଧର ଆବାସତେ ହାୟ ମୋର ନବୀନା। ଆକି ତୁମ ଝୁମା ନାଇଁ ମନ ତ ନା ବନା, ଦମ ଧର ଆବାସତେ ମନ ବିନା। ମନ ଜାନିଛେ ମନ କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଜାଗୋ ତାହାକେ। ମନ ଜାନିଛେ ମନ କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଜାଗୋ ତାହାକେ।
ହେ ମାଲୋ ମା, ତମେ ସବୁ କ'ଣ କହୁଛ? ମତେ ଭଲ ଲାଗୁନି, ଏମିତି କଥା କହିବନି ବଉଳ।
ଏ ଅପା।
ହଁ।
ନିଜ ସାଙ୍ଗ ବୋଲିକି କହିଦେନୁ ର।
ହେଲା ବାବା, ହେଲା, ଆଜି ପାଇଁ ଏତିକି ଥାଉ। ଏଥର ଆମେ ଏଠୁ ଶୀଘ୍ର ଯିବାକୁ ପଡ଼ିବ।
ତାହେଲେ ଠିକ ଅଛି ଅପା।
ହଁ ଲୋ ବଉଳ, ଏଠୁ ଆମେ ଶୀଘ୍ର ପଳେଇଲେ ଭଲ ହେବ।
ତାହେଲେ ଠିକ ଅଛି।
ହଁ ଲୋ, ହଁ, ତାପରେ ଯିବା।
ତାହେଲେ ଠିକ ଅଛି ଲୋ।
ଟିକେ ବୁଲାବୁଲି କରିକି ଆମେ ନିଶ୍ଚୟ ପଳେଇବା।
ହଁ ଲୋ।
ଚାଲ ତାହେଲେ।
ସେ ପଠାରୁ ଯିବା ଲୋ।
ଆରେ, ତମେ କିଏ?
ମୁଁ, ଆରେ, ମତେ ଏଇ ଦୁନିଆରେ କେହି ଜାଣି ନାହିଁ, ତୁମେ ପଚାରୁଛ ମତେ ତୁମେ କିଏ? ଆରେ, ମୋ ନାଁ ଶୁଣିଲେ ପିଲା ଠାରୁ ବୁଢ଼ା ଯାଇ ଥର ଥର ହୁଅନ୍ତି। ଆଉ ମୁଁ ଗୋଟିଏ ସୁପାରି କିଲର।
ତା ମାନେ ତମେ ସୁପାରି କିଲର?
ହଁ, ମୁଁ ଗୋଟିଏ ସୁପାରି କିଲର।
ହେଲେ ତମେ କ'ଣ ପାଇଁ ଏଠିକୁ ଆସିଛ?
ମୁଁ ଗୋଟିଏ ଖାଇଲା ବାଘ, କୁଆଡ଼େ ଯାଇ ସିଆଡ଼େ ଶିକାର ଖୋଜିବାର ବନ୍ଦୋବସ୍ତ କରେ। ମାନେ ତୁମେ ହଉଛ ମୋର ଗୋଟିଏ ଶିକାର। ଆଉ ବାଘଟା କଣ ଶିକାର ଛାଡ଼ି ଦେଇ ଚାଲିଯାଏ?
ଦେଖ, ତମେ ଆମକୁ ଏଠୁ ଦୟାକରି ଛାଡ଼ିଦିଅ। ତା ଛଡ଼ା ମୁଁ ଆପଣଙ୍କୁ ଜାଣିନି କି ଆପଣ ମଧ୍ୟ ମୋତେ ଜାଣିନାହାନ୍ତି।
ତୁମେ ଜାଣିନ କି ମୁଁ ବି ଜାଣିନି, ହେଲେ ଏଇଠି ତ ଦେଖା ଦେଖି ହେଲୁ ନା, ଏବେ ତ ଆମର ସମ୍ପର୍କଟା ଗଢ଼ି ପାରିବା।
ଚୁପ୍ କର ତମେ। ତମେ ଜାଣିଛ ମୁଁ କିଏ? ମୁଁ ହେଉଛି ଏ ପ୍ରତାପଗଡ଼ ରାଜା, ତାଙ୍କ ଏକମାତ୍ର ଅଳିଅଳ ଝିଅ। ହଁ।
ତାହେଲେ ତ ଖେଳଟା ଆହୁରି ଜମିଯିବ।
ଚୁପ୍ କର ତମେ। ବାମନ ହେଇ ଚନ୍ଦ୍ରମାକୁ ହାତ ବଢ଼ାଇବାକୁ ଚେଷ୍ଟା କଲେ ଅବସ୍ଥା କ'ଣ ହୁଏ ତମେ ଜାଣିନ ବୋଧେ।
ମଲୁ ଖୋଜୁଥାଏ କାଖରା ପାଣି, ଦୈବ ଆଣିକି ଦେଲା ତୋରାଣି। ସେଇପରିକି ତୁମରି ରୂପସୀଟାକୁ ଦେଖି ସାରିଲା ପରେ ମୋର ସେଇ ଛାତି ଭିତରେ ଜଳୁଥିବା ସେଇ ପ୍ରେମ ନିଆଁଟା ଆହୁରି ବର୍ତ୍ତମାନ ହୁତୁ ହୁତୁ ହୋଇ ଜଲୁଛି ଲୋ।
ଦେଖ, ତମକୁ ହାତ ଯୋଡ଼ି ନେଉରା ହେଇ କହୁଛି, ତମେ ଆମକୁ ଯିବାକୁ ଦିଅ।
କିଏ କଣ ଗଙ୍ଗାକୁ ଯାଇ ଗଙ୍ଗାରେ ସ୍ନାନ ନ କରି କଣ ଫେରି ଆସେ?
ଚୁପ୍ କର। ତମେ ବୋଧେ ଜାଣିନ, ମୋ ବାପା ଯଦି ଜାଣିବେ କଥା ତାହେଲେ ତମ ଅବସ୍ଥା କ'ଣ ହବ ଜାଣିଛ?
ଆବେ, କିଛି ହବନି ମୋର।
ଶୁଣ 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 ମୋ ଶୁଣ ଶୁଣ ହେ, ଶୁଣୁଛ? ଶୁଣ ଶୁଣ ହେ, ଶୁଣ ଥରେ ମୋ ବଚନ, ଥରେ ମୋ ବଚନ, ଥରେ ମୋ ବଚନ।
ଆଉ କଣଟା ଶୁଣିବି?
ରାଜା ଝିଅ ମୁଁ ହବୁ କି ତୁମ ସମାନ, ହବୁ କି ସମାନ, କହ ତୁ ସମାନ। ଶୁଣ ଶୁଣ ହେ, ଶୁଣ ଥରେ ମୋ ବଚନ, ଥରେ ମୋ ବଚନ, ଥରେ ମୋ ବଚନ।
ତାହା କେବେ ସମ୍ଭବ ନୁହଁ ରାଜକୁମାରୀ ସୁରଭି।
ବାମନ ଏଇ ଚାନ୍ଦକୁ ହାତ ତୁମର ନା।
ଆବେ,
ପର୍ବତ ଶିଖରେ କେବେ କମଳ ଫୁଟେ ନା। ବାମନ ଏଇ ଚାନ୍ଦକୁ ହାତ ତୁମର ନା। ପର୍ବତ ଶିଖରେ କେବେ କମଳ ଫୁଟେ ନା। ପିତା ଜାଣିଲେ, ପିତା ଜାଣିଲେ କରିବେ ତତେ ଶାସନ, କରିବେ ଶାସନ, କରିବେ ଶାସନ। ଶୁଣ ଶୁଣ ହେ, ଶୁଣ ଥରେ ମୋ ବଚନ, ଶୁଣ ମୋ ବଚନ, ଶୁଣ ମୋ ବଚନ।
ନା ରାଜକୁମାରୀ, ତାହା କେବେ ସମ୍ଭବ ହବନି।
ଦେଖ, ତମେ ଏଠୁ ଦୟାକରି ଚାଲିଯାଅ।
ତାହା କେବେ ସମ୍ଭବ ନୁହଁ। ମୁଁ ଏଠୁ ଚାଲିଯିବି, ତାହା କେବେ ସମ୍ଭବ ନୁହଁ ରାଜକୁମାରୀ ସୁରଭି।
କାହିଁକି ହବନି?
କାହିଁକି ନା ମୁଁ ଯୋଉ ଜିନିଷ ଉପରେ ମୋ ଆଖିଟା ପଡ଼ିଯାଏ, ସେଇ ଜିନିଷଟା ମୁଁ ନ ପାଇଲା ଯାଏ ମୁଁ ଶାନ୍ତିରେ ଶୋଇ ବି ପାରେ ନା। ସେଥିପାଇଁ କହୁଛି,